ଢେଙ୍କାନାଳରେ ପ୍ରଥମ କରୋନା ରୋଗୀ। ଢେଙ୍କାନାଳ ସହରରେ ଜଣେ ମହିଳାଙ୍କୁ କରୋନା ପଜିଟିଭ୍ ଆସିବା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ଦିଲ୍ଲୀ ନିଜାମୁଦ୍ଦିନ ତବଲିଗ ଜମାତରୁ ଆସିଥିବା ଲୋକମାନଙ୍କ ସମ୍ପର୍କରେ ଆସିଥିବା 15 ଜଣଙ୍କ ମଧ୍ୟରୁ ଜଣେ ମହିଳାଙ୍କୁ କରୋନା ପଜିଟିଭ୍ ଆସିଛି। ତେଣୁ ସେହି ଅଞ୍ଚଳକୁ ସାନିଟାଇଜ୍ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଉଦ୍ୟମ ଆରମ୍ଭ ହୋଇଛି। ଏହା ସହିତ ସଂକ୍ରମିତ ମହିଳାଙ୍କର ଚିକିତ୍ସା ପାଇଁ କଟକ ଅଶ୍ୱିନୀ ହସ୍ପିଟାଲକୁ ପଠାଯାଇଛି। ଆଗାମୀ ଦିନରେ କ୍ୱାରେଣ୍ଟାଇନରେ ଥିବା ଅନ୍ୟ 14 ଜଣଙ୍କୁ ପରୀକ୍ଷା ଆଉଥରେ କରାଯିବ ବୋଲି ଜିଲ୍ଲାପାଳ ପ୍ରକାଶ କରିଛନ୍ତି ଓ ଆସନ୍ତାକାଲିଠାରୁ ଢେଙ୍କାନାଳ ସହରରେ ସମସ୍ତ ଘର ଘର ବୁଲି ଅଙ୍ଗନବାଡ଼ି ଦିଦି, ଆଶାକର୍ମୀ ଓ ଜଣେ ସ୍କୁଲ ଶିକ୍ଷକ ସର୍ଭେ କରିବେ। କାହାକୁ ଥଣ୍ଡା, ଜ୍ୱର, କାଶ ହେଉଛି ସେ ବିଷୟରେ ଜିଲ୍ଲାପାଳଙ୍କୁ ରିପୋର୍ଟ ଦେବେ। ଢେଙ୍କାନାଳରୁ ପ୍ରଦୀପ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ଏବଂ କଲେକ୍ଟର, ଏସ୍ପି, ପୁଲିସ ଭାଇମାନେ, ସ୍ୱାସ୍ଥ୍ୟ ବିଭାଗ କର୍ମଚାରୀ ଯେତେ ପ୍ରିକସନ୍ ନେଲା ପରେ ଗୋଟେ ପଜିଟିଭ୍ ବାହାରିଛି। ଆପଣମାନଙ୍କ ଗଣମାଧ୍ୟମରେ ଆମେ ଜାଣିବାକୁ ପାଇଲୁ। କିନ୍ତୁ ଗୋଟେ କଥା ହେଇଛି ଯେ ଯେଉଁମାନଙ୍କ ଭିତରୁ ବାହାରିଛି, ସେମାନଙ୍କୁ ଅଲରେଡ଼ି ମଇଁଷିଆବାଟ ପାଖରେ କ୍ୱାରେଣ୍ଟାଇନ୍ ରଖାହେଇଛି। ସେଇଟା ବହୁତ ଭଲ ହେଇଛି ଯେ ତାଙ୍କରି ଭିତରୁ ଜଣକୁ ବାହାରିଛି। ତେଣୁ ଏଥିପାଇଁ କଲେକ୍ଟର ସାଙ୍ଗେ ମହୋଦୟଙ୍କ ସାଙ୍ଗେ ବସି କଥା ହେଉଥିଲି। ସେ ଏବେ ଚିଫ୍ ସେକ୍ରେଟାରୀଙ୍କ ସାଙ୍ଗେ କଥା ହେଉଛନ୍ତି। ସେ ଯେଉଁ ଜାଗାରୁ ବାହାରିଛି, ସେ ଜାଗାଟା କେଉଁ ହିସାବରେ ସିଲ୍ କରିବେ ଏବଂ କେତେ ଦିନ ପାଇଁ ସିଲ୍ କରିବେ, ସେ ଆଲୋଚନା ଚାଲିଛି। ୟା ପରେ ଆପଣମାନେ ଅବଗତି ହେବେ। ତେଣୁ ସେଇ ଯେଉଁ ଜଣଙ୍କର ପଜିଟିଭ୍ ବାହାରିଛି, ତାକୁ କିଭଳି ଭାବରେ ଆଇସୋଲେସନ୍ ରଖି ଅନ୍ୟ ପଜିଟିଭ୍ ନ ବାହାରିବା ପାଇଁ ପ୍ରିକସନାରୀ ମେଜର ନିଆଯିବ।
ସେ 15 ଜଣ ତ ପୁଣି କ୍ୱାରେଣ୍ଟାଇନ୍ରେ ରହିବେ। ଯେହେତୁ ଅଲରେଡ଼ି ଆମେ କ୍ୱାରେଣ୍ଟାଇନ୍ ରଖିଛୁ, ତେଣୁ ଆମେ ଚିନ୍ତା କରିବୁ ଆଉ କ'ଣ ଫାର୍ଦର। ଆମେ ବର୍ତ୍ତମାନ ଚାଲିଛି ଟ୍ରେସିଂ, କଣ୍ଟାକ୍ଟ ଟ୍ରେସିଂଟା ଚାଲିଛି। ସେ ତା ପୂର୍ବରୁ ଆଉ କାହା ସହିତ ସମ୍ପର୍କରେ ଆସିଛି, ତାକୁ ଆମେ ପାଇଲେ ତାକୁ ମଧ୍ୟ ଆମେ କ୍ୱାରେଣ୍ଟାଇନ୍ ରଖିବୁ। ତେଣୁ ବର୍ତ୍ତମାନ ଆମେ ପ୍ଲାନ୍ କରୁଛୁ କ'ଣ କରାଯାଇପାରିବ। ଯେହେତୁ କ୍ୱାରେଣ୍ଟାଇନ୍ରେ ଥିଲେ ଆମକୁ ବିଶେଷ ପ୍ରୋବ୍ଲେମ୍ ନାହିଁ, ତଥାପି ସେ ଏରିଆରେ ଆମେ ଦେଖିବୁ କେମିତି ସାନିଟାଇଜ୍ କରାଯାଇପାରିବ, କେମିତି କଣ୍ଟାକ୍ଟ ଟ୍ରେସିଂ ହେଲା ପରେ ସେ ଲୋକମାନଙ୍କୁ ପୁଣି ଆଉଥରେ ଅନ୍ୟମାନଙ୍କୁ ବି କ୍ୱାରେଣ୍ଟାଇନ୍ ରଖାଯିବ। ତେଣୁ ଆମେ ପ୍ଲାନ୍ କରୁଛୁ। ବର୍ତ୍ତମାନ ବିଶେଷ ଆମ ପ୍ରୋବ୍ଲେମ୍ ନାହିଁ ଏଇଥିପାଇଁ, ଯେହେତୁ ସେମାନଙ୍କୁ ଆମେ କ୍ୱାରେଣ୍ଟାଇନ୍ରେ।